ମାଟି ପକେଇ ତାପରେ ଘାସ ଫାସ ପକେଇ।
ବହୁତ ଦିନ ପୂର୍ବରୁ ବୋଧେ ପକେଇଛନ୍ତି ଘାସ ଇଏ ପାଇଁ।
ଘାସ ଆଣିକିରି ପକେଇଛନ୍ତି, ଚାଞ୍ଚିକିରି ଆଣିକିରି ବାହାରୁ ପକେଇଛନ୍ତି। ଘାସ ଆସିକିରି ପକେଇଛନ୍ତି, ଚାଞ୍ଚିକିରି ଆଇଡ଼ିଆ ଲଗେଇଛନ୍ତି।
ଲୋନ୍ କ୍ରିଏଟ୍ କରୁଛନ୍ତି ଆଉ।
ଏତେ ସାର୍ ବୁଝେଇଲା ପରେ ଯଦି ବୁଝିବେନି ବୋଲେ ଆଉ କ'ଣ କରିବେ?
ତାପରେ 7 ଡେ।
ଗୋଟେ ଗୋଟେ ଗୋଟେ।
ଟାଣିକି ମାର।
ହଁ, ଆଉ ଗୋଟେ ଆସିଲା। ହଁ, ସେଇଟା ଆଇଲା କି?
ସେଇଟା ହେଲା।
ସେଟା ମୋଟାଟା।
ହଁ, ସେଟା ମୋଟା।
ବାଲା ବାଲା। ହଁ, ଟାଣିକି ମାର। ହଁ, ଏକ ନମ୍ବର।
ହ୍ୱାଇଟ୍ ଡ୍ରମ୍ଟା ବ୍ୟାରେଲ୍ ଆଉ।
ହଁ, ହେଲା।
ବ୍ୟାରେଲ୍ ଅଛି ଭିତରେ। ହଁ।
50। ଦେଖି ତ ଉପରେ ତା ମାଲଟା ଟିକେ ବାହାରିଯିବ। ଉପରେ ବାହାର କଲେ ଭଲ ଦେଖାବ।
ପୁରା କାଢ଼ ଭିତରେ।
ବାହାର କର। ସେଇଠି ସବୁ ମାଲ କାଢ଼ ନା, ଉପରୁ ଟିକେ ଆଣିକି ଟାଣି ଆଣ ଟିକେ। ସେଇଟା ଧରି ଟାଣି ଆଣ।
ଏପଟେ ହ୍ୟାଣ୍ଡେଲ୍ ଅଛି, ଉଠି।
ହ୍ୟାଣ୍ଡେଲଟା।
ଏପଟେ ଅଛି।
ଦେଖି ଦେଖି।
ବାପରେ।
ହଁ, ଏଇଟା ମହୁଲ ପତ୍ର।
ହଁ।
ମହୁଲକୁ ତ କମ୍ ପକାଉଛନ୍ତି, ଖାଲି ଗୁଡ଼ରେ କରୁଛନ୍ତି।
ଖାଲି ଗୁଡ଼।
ଗୁଡ଼କୁ ତଥାପି ଏମାନେ ଛାଡ଼ୁନାହାନ୍ତି।
ସବୁ କାଟିଦିଅ।
ବାପରେ, ଏମିତି ହେଉଛି ନାଇଁ କି?
ଯେକୌଣସି ଲୋକ ଏହାର ଖିଲାପ କରିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରଶାସନକୁ ସହଯୋଗ କରିବୁ। ଆଜିଠାରୁ ଆମର ନୀଲାଗୁଡ଼ା ଗ୍ରାମ ନିଶାମୁକ୍ତ ହେବ। ଯିଏ କରିବ ତ ସେ ଗୋଟେ ଚ୍ୟାଲେଞ୍ଜ କରୁଛି ବୋଲି ଆମେ ଭାବିବୁ, ତାକୁ ଆଉ ଅଲଗା ଟାଇପ୍ର ଦଫା ଲଗେଇବ। ତାର କେମିତି ଘର ଦ୍ୱାର ବି ତାପରେ ଚେକ୍ କରିବୁ, ସେ ସରକାରୀ ଘର ରହୁଛି ନା କ'ଣ, କି ଘର ମିଳୁଛି କି କ'ଣ, ତାର ଆଉ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ଆଇନ କାନୁନ ହିସାବରେ ଯାହା ହେଇପାରିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ। ବୁଝିପାରିଲ ସମସ୍ତେ? ଆଜିଠାରୁ ମଦ ରନ୍ଧା ବନ୍ଦ, ସମସ୍ତେ ପୁରା ନିଷ୍ପତ୍ତି ନିଅ। ଆରେ ହଁ ନା ନାଇଁ? ଆରେ ବାକି ଲୋକ
ସବୁ ହଁ ବୋଲ କହିଲେ କି ହେଲା ରେ?
ହଁ ବୋଲେ କରେ କାଣା ପିଲାମାନଙ୍କୁ କହିଦିଅ ଆଜ୍ଞା।
ଆଜିଠାରୁ କୌଣସି ପ୍ରକାର ମଦ ରନ୍ଧା ହବନି।
ୟଙ୍ଗ ପିଲାମାନଙ୍କୁ କହିଦିଅ ଟିକେ, ୟଙ୍ଗ ପିଲାମାନଙ୍କୁ କୁହ।
ଆଉ ତୁ ବି ୟଙ୍ଗ ନାଇଁ, ବୁଢ଼ା ହେଇଗଲୁଣି।
ନାଇଁ, ୟଙ୍ଗ ଅଛି ମୁଇଁ, ନାଇଁ ସେ ଧନ୍ଦା ଫନ୍ଦା ନାଇଁ ମୁଇଁ।
ଆଜିଠାରୁ ସମସ୍ତେ କୁହ, ଆଜିଠାରୁ ମଦ ବନ୍ଦ। ସମସ୍ତେ କୁହ, ଆଜିଠାରୁ ଶପଥ କରୁଅଛୁ, ଆଜିଠାରୁ ନୀଲାଗୁଡ଼ା ଗାଁରେ ମଦ ବନ୍ଦ।
ଆଜିଠାରୁ।
ନୀଲାଗୁଡ଼ା ଗ୍ରାମରେ ମଦ ବନ୍ଦ।
କୌଣସି ଲୋକ ଯଦି
କୌଣସି ଲୋକ ଯଦି ଏହାର ଖିଲାପ କରେ,
ଏହାର ଖିଲାପ କରେ, ଯାହା କାର୍ଯ୍ୟାନୁଷ୍ଠାନ ହେବ ଆପଣମାନେ ପୁରା ସହଯୋଗ କରିବେ।
ଆମେ ସହଯୋଗ କରିବୁ।
ଆମେ ସହଯୋଗ କରିବୁ।
ଆରେ ଜମା।